ହାଏ ସାଙ୍ଗମାନେ, welcome to Panchalingeswar. ମୁଁ ଆପଣମାନଙ୍କୁ କହିନଥିଲି ମୁଁ କୁଆଡ଼େ ବୁଲିବାକୁ ଯିବି? ଦେଖନ୍ତୁ, ଏଇ ପଞ୍ଚଲିଙ୍ଗେଶ୍ୱରରେ ମୁଁ ବୁଲିବା ପାଇଁ ଆସିଛି। ସାମ୍ନାକୁ ଚାଲନ୍ତୁ, ଦେଖିବେ କେତେ ସୁନ୍ଦର ଗୋଟେ ୱାଟରଫଲ୍ ହେଉଛି। ମୁଁ ଦେଖିକି ଏତେ ଖୁସି ହେଇଗଲି। ଏତେ ପାଣି! ମୁଁ ଏତେଥର ଆସିଛି ପଞ୍ଚଲିଙ୍ଗେଶ୍ୱର, କିନ୍ତୁ ଏମିତି ଦୃଶ୍ୟ ମୁଁ କେବେ ଦେଖିନାହିଁ। ଦେଖନ୍ତୁ, ଏବେ ମୁଁ ଆଉ ମୋ ଭାଣିଜୀ ଯେ ଲଗେଇଥିଲି କମ୍ପିଟିସନ୍। ଦେଖନ୍ତୁ, ମୁଁ ଆଗେ ଆଗେ ଯାଉଛି, ସେ ମୋ ସାଙ୍ଗରେ ଟୋଟାଲ୍ ପାରୁନାହିଁ। ଦେଖନ୍ତୁ, ସେ ପୁରା ହାଲିଆ ହେଇଗଲା। ସେ ମୋତେ କହୁଛି, "ମାଇଁ, ମୋ ଦ୍ୱାରା ହେବନି।" ଦେଖନ୍ତୁ, କେମିତି ସେ ଚାଲୁଛି। ଦେଖିଲେ ନା, ସେ ପଛରେ ହିଁ ରହିଗଲା। ଆଗକୁ ଯାଉଛୁ, ଟିକେ ଆଗକୁ ଗଲେ ହିଁ ସେଇଠି ଜୁତା ଷ୍ଟାଣ୍ଡ ଅଛି। ଜୁତା ଷ୍ଟାଣ୍ଡରେ ଆମେ ସମସ୍ତେ ଜୁତା ରଖିବୁ। ରଖି ସାରିଲା ପରେ ଭିତରକୁ ଯିବୁ। ଚାଲନ୍ତୁ, ଭିତରେ ଦେଖିବୁ ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଦୃଶ୍ୟ କେମିତି। ଜୁତାଟା ରଖିଲି। ଜୁତା ରଖି ସାରିଲା ପରେ ସେ ପଛରେ ଦେଖନ୍ତୁ, ଲୋକମାନେ ଛିଡ଼ା ହେଇଛନ୍ତି ନା, ସେଇଠି ଯିବା। ଚାଲନ୍ତୁ ଦେଖିବା ସେଇଠି କ'ଣ ଅଛି। ସେଇଠି ଦେଖିଲା ବେଳକୁ ସେଇଠି ଲକ୍ ହେଇଛି। ମୁଁ ତ ଦେଖିଛି ବହୁତ ଥର, କିନ୍ତୁ ମାଇଁ ମାଉମାନେ ତ ଦେଖିନାହାନ୍ତି। ସେମାନେ କି ଯାଇକି ଦେଖିଲେ ସେଇଠି ଲକ୍ ହେଇଛି। ତାପରେ ଭିତରେ ଯାଇକି ସେଇ ପୂଜା ସ୍ଥାନରେ ଟିକେ ପୂଜା କଲେ। ପୂଜା କରିକି ଟିକେ ଲିଙ୍ଗ ଦର୍ଶନ ତ ହେବନି, ତଥାପି ସେ ଝରଣାରେ ଯାଇକି ଟିକେ ଦେଖିଲୁ କେମିତି ପାଣି ବହୁତ ସତ, ଚାରିଆଡ଼ରୁ କେତେ ମୋଟା ସତ ପାଣିରେ। ଦେଖନ୍ତୁ, ଏତେ ଥର ଆସିଛି, ମୁଁ ଏମିତି ଦୃଶ୍ୟ ଦେଖିନି। ଆଉ ଆପଣମାନେ କିଏ କିଏ ପଞ୍ଚଲିଙ୍ଗେଶ୍ୱର ଆସିଛେ, ନିଶ୍ଚୟ କମେଣ୍ଟରେ କହିବେ। ତାପରେ ଏଇଠୁ ବାହାରିକି ତଳକୁ ଗଲୁ। ଟିକେ ଆଗକୁ ଯାଇକି ଟିକେ ଝରଣା ପାଣିରେ ଭାଣିଜା ମୁଁ ଟିକେ ପାଣି ଛିଣ୍ଟା ଛିଣ୍ଟି ହେଲେ। ଛିଣ୍ଟା ଛିଣ୍ଟି ହେଇକି ଯିବା ବେଳକୁ ଟିକେ ଉପରେ ଚଢ଼ିକି ମୁଁ ଚଢ଼ିଲେ ମୋତେ ଗାଳି। ତାପରେ ସମସ୍ତେ ଆମେ ଚା ଏନ୍ଜୟ କଲୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ।